ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ସବେ? ମୁଇଁ ତ ବହୁତ ମସ୍ତରେ ଅଛେ, ଆପଣମାନେ ବି ବହୁତ ଭଲରେ ଥାଉନ୍। ତ ଆଜି ସକାଳୁ ସକାଳୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲିନ ଆଉ ମୋର କାମ ଧାମ ତାର ମାନେ କର୍ମି, ଇହାଦେ ଆପଣମାନଙ୍କ ସହ ସେୟାର କର୍ମି, ଦେଖିବେ। ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ତ ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିକା ଛୁଆମାନଙ୍କୁ ଟ୍ୟୁସନ୍ ପଠାଲିନ, ତାର ମାନେ ହଁ, 6, 6:30 ତ ହେଇଗଲାନ, ଟ୍ୟୁସନ୍ ଯାଇଛନ୍ ସେମାନେ। ଆଉ ଟ୍ୟୁସନ୍ରୁ ଆସିଲେ ବେଲେ ସେମାନଙ୍କୁ ଦେମି ଖାନା ପିନା, ଆଉ ଗାଧା ଗୁଧି କରିବେ, ଖାନା ପିନା କରିବେ କି ଆଗୁ ନାସ୍ତା କରିବେ, ତାହାରୁ ଗାଧବେ ଯେ ମୁଇଁ ସେଟା ନାଇଁ ଜାନି, ସେମାନେ ଆଇଲେ କି ଜଣା ପଡ଼ବା। ତ ତାହାରୁ ସେମାନେ ଆଇଲେ ତାହାକୁ ଦେଇନେମା। ତାଙ୍କର ଟିଫିନ୍ ବେଗ୍ ବି ତାର୍ ମାନେ ରେଡ଼ି କରି ସାରିଲିନ, ରନ୍ଧାବଢ଼ା ବି ସରେଇ ନେଲିନ। କାହେଲେ ସେମାନେ ଜଲ୍ଦି ଯାଏସନ୍ ତ ବେଲେ ହେଥିଲାଗି ରନ୍ଧାବଢ଼ା ଆଗରୁ କିଣିଲେ ବହୁତ ଭଲ୍ ହେସି। ଆଉ ତାହାର ପୂଜା ପୂଜି ମୁଇଁ କରସି ଗଧା ଗୁଧା କରିକିରି ତାର୍ ମାନେ। ତ ଠିକ୍ ଅଛି, ସେମାନେ ଆସୁନ୍ ଆଉ ତାହାକୁ ଦେମା ଖାଇବାର୍ ପିଇବାର୍ କି ନୁହେଁ ଆସନ୍ତା 8 ବଜେ ଆଡ଼େ ଆଇବେ। ତ ଫ୍ରେଣ୍ଡ, ଚାଲୁନ୍ ଭିଡ଼ିଓଟା ଆମର କଣ୍ଟିନ୍ୟୁ କର୍ମା। ତ ଦେଖୁନ୍, ପହଲା ବେଡ୍ ସଫା କରିନଉ। ବେଡ୍ ମୁଇଁ ସଫା ନୁହେଁ କରେ ତାର କାହିଁକିନା ଛୁଆମାନେ ଶୁଇଥିଲେ, ତ ହେଥିରେ ମୁଇଁ ଆଗରୁ ପୂଜା କଲି ବେଲେ ସଫା ନାଇଁ କରିଥାଏ। ପହଲା ବେଡ୍କେ ସଫା କରିନେସି, ତାହେରୁ ଯିମା ରନ୍ଧା ଘରକେ। ରନ୍ଧା ଘରେ ଦେଖମା ଆଉ କାଣା ରାନ୍ଧମା ଯେ। ଏହା ତ ରାନ୍ଧି ସାରିଛେ କୋବି, ବନ୍ଧାକୋବି ତରକାରୀ କଲି, ଆଲୁ ଭଜା, ଆଲୁ ଆଉ କଡି ମିଶେଇକିରି ତାର ମାନେ ଭଜା ବନାଲି। ତ ସେମାନେ ଆଲୁ ଭଜା କଡି ନେମୁ ବେଲେ ତ ତାକର୍ ଲାଗି ହେନ୍ତା କରି କରିନେଇଛେ। ବର୍ଷା ମାସ ଲାଗି ବେଡ୍ ଉପରେ ବହୁତଟେ ଧୁଇଲ୍ ପୁରା, ଛୁଆମାନେ ଚଘି ଯାଉଛନ୍, ହେନ୍ତା କରି ଗୋଡ଼କେ ନାଇଁ ପୁଛିକିରି ପଲେଇ ଯାଉଛନ୍। ଯେତେ ମନା କଲେ ବି ସେ ଛୁଆମାନେ ମାନୁନ୍ କେଁ ହେଲା ଯେ। ତ ସଫା କରି ବେଲେ ଏଥିରେ ପୁରା ବେଲ୍ ବାହାରିଲା। ଏଟା ତାର ବାପା ମତେ କେତନି ରିସ୍ମି ହେସନ୍ କି ନି, ବେଲ୍ ଅଛି ତାହେଲେ ଝାରବାର୍ ନାଇଁ ବସନ୍। କାଁ କର୍ମି, ଛୁଆମାନେ ସବୁବେଳେ ତ ହେନ୍ତା କରୁଛନ୍ ଯାଇ ଯାଇକି, କାଁ କରବାଟା। ତ ଦେଖୁନ୍, ରେଡ଼ି କରିନେଲି ବେଡ୍। ତ ଏହା ଚାଲୁନ୍ ଯିମା ରନ୍ଧା ଘରକେ। ତ ଦେଖୁନ୍, ବୋତଲରେ ପାଏନ୍ ନାଇନ, ତ ମୁଇଁ ପାଏନ୍ ଦିଆସି ପହଲା ଭରି ନେସି। ଆଉ ବି ଦେଖୁନ୍, ସକାଳୁ ବର୍ଷା ବି ହଉଥିଲା, ବର୍ଷା ହଉଥିଲା। ଆଉ ଏଇଟା ରନ୍ଧା ଘରେ ଦେଖୁନ୍, ମୁଇଁ ଏଇଟା ରାନ୍ଧି ସାରିଲିନ। ତ ପହଲା ପାଏନ୍ ଭରିନେମି। ଦେଖୁନ୍, ଏଇଟା ଭାତ ଛୁଆମାନଙ୍କର ଲାଗି ରାନ୍ଧିଛେ, ଭାତ ରନ୍ଧା ସରିଲା। ଏଇଟା ଚାହା ବନେଇଛି, ଆଉ ଏଇଟା ତରକାରୀ କରିଥିଲି। ଦେଖୁନ୍, ଆଲୁ ଭଜା ଆଉ କଡିର ଭଜା ଆମ ସୁଦାମ ଖାଇସାରିଲେନ। ଆଉ ଏଇଟା ତରକାରୀ ଦେଖୁନ୍। ତ ଇହାଦେ ପହଲା ଟିଫିନ୍ ଭରି ନେସି। ଆଉ ତ ଦେଖୁନ୍ ଫ୍ରେଣ୍ଡ, ପହଲା ଛୁଆମାନଙ୍କର ତାର୍ ମାନେ ଟିଫିନ୍ଟା ମୁଇଁ ଭରି ନେସି, କାଁ ସେମାନେ ଭାତ ଧରିକି ଯିବେ, ତ ଆଗରୁ ବାଢ଼ି ନେସି। ଆଉ ଫେର୍ ତାହାକୁ ଦେମି ଖାଇବାର୍କେ। ତ ଆଗୁ ପାଏନ୍ ଭରି ନେସି, ତାଙ୍କର ବୋତଲ ନୁ ଏଇଟା ପାଏନ୍ ଭରି ନେମି ଆଉ ତାପରେ ଭାତ ବାଢ଼ମି। ଆଉ ଟିଫିନ୍ ମାନଙ୍କୁ ସବୁ ତ ମୁଇଁ ବେଲୁ ମାଜିକିରି ପୁରା ତାଙ୍କର ଅଲଗା ଡାଲାଟେ କରିଛେଁ, ଆଉ ସେଠୁ ଅଲଗା ରଖିଥିସି, ଆଉ ସେଠୁ କପଡ଼ାଟେ ବି ଢାପି ନେଇଥିସି। କାଁ ହେଲା କାଣା ରଙ୍ଗି ଯାଇଥିବା ରାତି ଆଉ ଜାନବ କେ, ସକାଳୁ ତ ଏନ୍ତେ ନାଇଁ ଧୁଏ ଆଉ ଫେର୍ ଭରି ବସି। ଦେଖୁନ୍ ତାଙ୍କର ଟିଫିନ୍ ମାନେ, ତ ଏଇଠୁ ଭରି ନେମି। ଫେର୍ ବି ଏଇଠୁ ଟିଫିନ୍ କେତେ ଛୋଟଟେ, ଲେକିନ୍ ସେମାନେ ବୋଲବେ କି ମମି ଚମଚେ ଭାତ ଦେବ ବସନ୍ ଯେ ମୁଇଁ ଜାନି ଜାନିକିରି 2 ଚାମଚ ଦେଇ ନେସି। କାଁ ହେଲା କେନ୍ ଦିନ ଭୋକ ବି କରବା, କେନ୍ ଦିନ ନାଇଁ ବି କରିବେ, ତାଙ୍କର କଥା ଜାନି ପାରବ କେଁ? ତ ହେଥିର୍ଲାଗି ଭରି ନେଲେ ଠିକ୍ ହେବା ବୋଲସି, ଆଉ ଭରି ନେସି, ଫିକ୍ଲେ ଫିକ୍ବେ ବୋଲସି, ଆଉ ଭାତ ଟିକେ ଅଧିକା ଦେଇଥିସି। ଯଦି ଭୋକ କଲା ସ୍କୁଲରେ କାହାକେ ମାଗବେ। ତ ଏମାନେ ଫେର୍ ବି ତାର୍ ସାଙ୍ଗମାନଙ୍କ ସାଙ୍ଗେ ମିଶିକରି ଖାଏସନ୍ ପରେ ସେ ସେଟାକେ ତୁନ୍ ଦିଆ ଦୁଇ ହେସନ୍ ବୋଲିକି। ଅର୍ଣ୍ଣବ କାହା ସାଙ୍ଗେ ଦିଆ ଦୁଇ ହୁଏନି କି କାହା ସାଙ୍ଗଟା ସେ ନାଇଁ ଖାଏ। ଆରବ ଟିକେ ହେନ୍ତା କର୍ସି, ସେ ଅଲଗା ଲୋକଟା ବି ଖାଇନେସି। ଆଉ ଅର୍ଣ୍ଣବକେ ବି, ଅର୍ଣ୍ଣବ ନାଇଁ ବି ଖାଏ, ଆର୍ ମୁଇଁ ମନା ବି କର୍ସି, ଅଲଗା କାହାରଟା ନାଇଁ ଖାଇବ ବୋଲସି। ମତେ ଭଲ୍ ନାଇଁ ଲାଗେ ଅଲଗା କାହାରଟା ଖାଇବାର୍ ଲାଗି। ତ ମୁଇଁ ଛୁଆମାନଙ୍କୁ ବି ମନା କର୍ସି, ନାଇଁ ଖାଇବ କାହାରି କଟା ବୋଲସି, ଆଉ ମନା କର୍ସି। କାଣା ଛୋଟ ଦିନୁ ଏକା ମୁଇଁ ମନା କରିଛେଁ, ତ ସେମାନେ ମାନସନ୍ ଆଉ କାହାର ଘରକେ ନାଇଁ ଯାନ୍ କି କାହାର ଜିନିଷ୍ ସେମାନେ ନାଇଁ ଖାନ୍। ଆଉ ଦେଲେ ବି ଧରବେ ଆଉ ସାଙ୍ଗେ ସାଙ୍ଗେ ଫେର୍ ଆଇବେ ଆଉ ସାଙ୍ଗେ ପଛଆଡ଼େ ଫିକି ନେସନ୍। ତ ଦିନେ ମୁଇଁ ଆମେ ହେନ୍ତା ବସ୍ରେ ଯାଉଥିନୁ ବରଗଡ଼ ଯେନ୍ ଦିନ, ଆଉ ସେନ ସେ ବସ୍ ଡ୍ରାଇଭର କହିଲେ ବିସ୍କୁଟ୍ ତାମାନେ ଘିନଲେ। ତ ସେ ବାବୁମାନଙ୍କୁ ବୋଇଲେ କି ତମେ ବି ବିସ୍କୁଟ୍ ପାକେଟେ ଧର ଖ ବୋଇଲେ। ମୋର୍ ଆଡ଼କେ ମୁହଁ କରି ଦେଖିଲେ ଆଉ ମୁଇଁ କିଛି ନାଇଁ ବି କହି। ଆଉ ବିସ୍କୁଟ୍ ତ ସେ ଦୁକାନରୁ ଘିନିକି ଦେଇଥିଲେ, କାଣା ଥୁଡ଼ି ନା ତାଙ୍କର ହାତେ ଫାଡ଼ିକିରି ଗୁଟେ ଦେଇଥିଲେ କେଁ ବେଲେ। ଫେର୍ ବି ସେମାନେ ହାତେ ଧରଲେ ଧରଲେ, ଯେନ୍ତା ଡ୍ରାଇଭର ଗାଡ଼ି ଚଲେଇ ବସଲା ସିଆଡ଼କେ ଦେଖିଲା କି ସାଙ୍ଗେ ସାଙ୍ଗେ ସେ ବିସ୍କୁଟ୍କେ ଫିକି ନେଲେ। ତ ମୁଇଁ ଦେଖୁଥାଏ ତାଙ୍କର ଦୁଇ ଜଣଙ୍କର ମତେ କାଟେ ବି ନାଇଁ ଖାନ୍। କାଁ ହେଲା ଯେ ମୁଇଁ ଆଗରୁ ବି ପୁରା ବାନିସନ୍ କେଁ ବାନିସନ୍ କି କେନ୍ତା ନାଇଁ ଖାନ୍ କାହାର କରି ଜାଣିଦେଲେ। ଆଉ ଦେଖୁନ୍, ଆଉ ତାଙ୍କର ଭାତ ଏଇଟା ଭରି ନେଉଛନ୍। ତାପରେ ବୋଲିଥିଲେ ବନ୍ଧାକୋବି ତରକାରୀ ଆଉ ଏଇଟା କାଣା କହିଛେ, ଆଲୁ ଆଉ କଡି ଭାଜି ନେଇଥିବ ବୋଲିଥିଲା। ଆଉ ଯେନ୍ତା କହିନେଲି କି ବନ୍ଧାକୋବି ତରକାରୀ ଆଉ ନାଇଁ ନିଏ ମମି ବେଲେ, ଏଇଟା ଭରି ଭୁରା ସବୁ ଟିଫିନ୍ ସାରମି। ଆଉ ଯେତେବେଳେ ଘରକେ ନେମି ବେଲକେ ସେ ବୋଲବା କି ବନ୍ଧାକୋବି ତରକାରୀ ନାଇଁ ନିଏ, ମିଲମିକର ତରକାରୀ ନେମି ବୋଲସି। ବେଲେ ସେ ସାଙ୍ଗେ ସାଙ୍ଗେ ଫେର୍ ମିଲମିକର ତା ଚାଚି ସିଆଡ଼େ କରସି ବେଲେ ମୁଇଁ ସିଆଡ଼େ ତାହାକୁ ରେଡ଼ି ରୁଡ଼ା କରିନେସି। ଆଉ ତାରୁ ଧରିକି ଯିବୁରେ ବାବୁ ବୋଲସେ, ଟିଫିନ୍ ଯେନ୍ତା ଚେଞ୍ଜ କରିମି ସେ ନାଇଁ ମମି, ମୁଇଁ ବନ୍ଧାକୋବି ତରକାରୀ ନେମି ନ, ମୁଇଁ ନାଇଁ ନିଏ, ମିଲମିକର ତରକାରୀ ରଖିନେଇଥିବ, ରାତି ଖାଇମି ବୋଲସେ। ଆଉ ସେ କହିକରି ପଲାସି। ତ ମୁଇଁ ଏନ୍ତା କରି ତାଙ୍କର ଟିଫିନ୍ ଭରି ଭୁରା ନେମି, ପାଏନ୍ ବୋତଲ ବି ଭରି ନେମି। ଆଉ ସେମାନେ ଭିତରେ ରେଡ଼ି ହଉଛନ୍। ଏବେ ତ ରାପି ରୂପା ତାପନେ ତାଙ୍କର ହେସନ୍। ମୁଇଁ ଯେଦିନ ମୋର୍ ଇଚ୍ଛା ଲାଗ୍ସି ତ ରାପି ନେସି, ନାଇଁ ହେଲେ ତାପନେ ସେନ ରାପି ରୂପା ହେଇକରି ଥିସନ୍। ତ ଚାଲୁନ୍ ଦେଖମା ସେମାନେ ଦୁଇ ଜଣ କାଣା କରୁଥିବେ ଯେ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଭାତ ଭରି ସାରିଲିନ, ଇହାଦେ ଭରମା ପାଏନ୍, ପାଏନ୍ ବୋତଲ ବି ଭରି ନେମା। ତ ଦେଖୁନ୍, ପାଏନ୍ ବୋତଲ ମାନଙ୍କୁ ଖାଲି ଯେନ୍ କହିଥିଲି ଏଇଟା ପାଏନ୍ ଭରି ନେସି ବୋଇଲି, ଆଉ ପାଏନ୍ ଭରିକି ଥିନି ଏଥିରେ ଆରାମସେ ସବେ ପିଇସନ୍। ଆଉ ଆମେ ଏଇଟା ଫିଲ୍ଟର ପାଏନ୍ ମଗାସୁଁ, ତ ସେଟା ପିଇସନ୍ ଛୁଆମାନେ, ଆଉ ଆମେ ବି ପିଇସୁଁ। ବାକି ଫିଲ୍ଟର ପାଏନ୍ ମଗେଇକରି ହେଲେ କାଁ କରବ, ଥଣ୍ଡା ଖାଁସି ପୁରା କେତନି ହଉଛେ। ମତେ ତ ଖାଁସି ହଉଛେ, ମୁଁ ପୁରା ଘାକେ ଛନକେ ଅର୍ଣ୍ଣବକେ ଆରବକେ ବି ଥଣ୍ଡା ଖାଁସି ହଉଥିଲା। ପାଏନ୍ କେନ୍ଟା ଭଲଟା ଆନୁଛନ୍ କି ଫିଲ୍ଟରଟା ବୋଲିକିରି କାଁ ପାଏନ୍ ଆନୁଛନ୍ ଯେ ଭଗବାନ ଜାନବା ବୁଆ। ସେଟା ବାଟେ ଯେ ପାଏନ୍ ହେଲେ ଭଲରେ ଜାନବ କାଁ। ତ ସେମାନେ ଆନି ନଉଛନ୍ ପାଏନ୍, ଏଇଟା ଆମେ ରଖସୁଁ। ବାକି ପାଏନ୍ ଅଭ୍ୟାସ ହେଇଗଲାନ, ମତେ ବି ନାଇଁ ପିଇଲେ ଭଲ୍ ନାଇଁ ଲାଗେ ବୋଲି ମୁଇଁ ପିଇସି। ଆଉ ତାର ବାପା କହେସି ପାଏନ୍ ନାଇଁ ମଗଉଁ ବୋଲସି ବେଲେ ସେ ବୋଲସନ୍ କି ଫୁଟାଲା ପାଏନ୍ କେତେ ସବୁଦିନ ଫୁଟେ ଫୁଟେ ପିଇବ ବୋଲସନ୍। ଆଉ ଏଟା ପାଏନ୍ 20 ଟଙ୍କା ଗୋଟେ କାଣା ବୋଲସନ୍, ଆରୁ ଏଟା ପାଏନ୍ ମଗେଇ ଦେସନ୍ ଯେ ମୁଇଁ ଫେର୍ ହଁ ବୋଲସି। ଆଉ ପାଏନ୍ ପିଇବାର୍ ଲାଗି ତାର୍ ମାନେ ରଖ୍ସୁଁ। ଆଉ ଫିଲ୍ଟରଟେ ତାର୍ ମାନେ ବସାମା ବୋଲି କହୁଛନ୍ ଯେ ଇହାଦେ ପଇସା ନାଇଁ ହେବାର୍ ତ ବେଲେ ଟିକେ ପଛେ ବସାମା ବୋଲି କହିଲେ। ଆଉ ହେନ୍ତା ଜାଗା ବି ତାର୍ ମାନେ ଫିଲ୍ଟର ବସାବାର୍ ପାଇଁ ନାଇଁ ହେବାର୍ ତାହେଲେ। ଆଉ ସେନୁ ଯେତେବେଲେ ହେବା ପାଏନ୍ଟା ତାର୍ ମାନେ ସେ ମଇଲାଟା ତଲେ ପଡ଼ୁଥିସି ବୋଲେ ସେନ୍ତା ପାଏନ୍ ଯିବାର୍ ରାସ୍ତା ନୁ ଲଗାଲେ କିରି ହେବା ତ ବୋଲସନ୍ ବେଲେ ହେଥିର୍ ଲାଗି ମୁଇଁ ଲଗେଇ ନାଇଁ ବଲବାର୍ ତାଲ୍। ଆଉ ସିନଟେକ୍ସ ଯେତେବେଲେ ଲଗା ହେବା, ସିନଟେକ୍ସ ବୋଲଛେଁ କାଣା କି ବୋଲସନ୍, ବେସିନ୍ ଯେବେ ଲଗା ହେବା ତ ସେଥିର୍ ପାଖେ ଲଗାମା ବୋଲସନ୍। ରନ୍ଧା ଘର ତାର୍ ମାନେ ହଉ ଆରୁ ଆନମା ଆଉ ଲଗାମା ବୋଲସନ୍। ତ ମୁଇଁ ବି ହଁ ବୋଇଲି। ଆଉ ଦେଖୁନ୍, ମୁଇଁ ଏନ୍ତା କରି ପାଏନ୍ ଭରି ନେମି ତିନ୍ ବୋତଲ ତାର୍ ମାନେ ମୁଇଁ ପିଇସି ଏଟା। ତାର୍ ବାପା ଏଟା ଟିକେ ପିଇସନ୍, ନହେଲେ ବାକି ତିନି ବୋତଲ ମୁଇଁ ପିଇସି। ଆଉ ଏଇଟା ଗୋଟେ ଶାଗୁଆ ବୋତଲ ଯେନ୍ ଦିଶୁଛେ, ଏଟା ଖାଲି ବାବୁମାନେ ଧରିକି ଯିବେ ନା, ତିନି ବୋତଲର ପାଏନ୍ ମୁଇଁ ପିଇସି। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆନି ସାରିଲିନ ବାସି। ତ କାଲି ଉପାସ ମୋର୍ ଥିଲା, ତ ମୁଇଁ ଉପାସ କରିଥିଲି ବେଲେ ମୁଇଁ ହେଥିର୍ ଲାଗି ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲି ଆଉ ବାସି ଭାତ ଟିକେ ଆଜି ଖାଇସି ବେଲି ଆଉ ଏଇଟା ବାସି ଭାତ ଆନିଥିଲି। ଆରବ ଅର୍ଣ୍ଣବ ବି ଅଛନ୍ ସେନୁ ମୋର୍ ପାଖେ ଖାଉଛନ୍। ତ ସେମାନେ ଆରବ ଅର୍ଣ୍ଣବ ତାର୍ ମାନେ ଖାଇସାରିଲାନ, ଆରବ ଖାଉଛି ମୋର୍ ସାଇଡ଼୍ ଆଡ଼େ। ତ ତାହାକେ ନାଇଁ ଦେଖେଇନ, ଦେଖୁନ୍ ଏଇଟା ଖାଉଥିଲା। ଆଉ ଆରବ ଦେଖୁନ୍, ଆରବ ବୋଲଛେ ଅର୍ଣ୍ଣବ ଦେଖୁନ୍, ଏଇଟା ରେଡ଼ି ହେଇସାରିଲାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ତାର୍ କାମ ଫଟାଫଟ କରି ପକାସି। ଆଉ ଅର୍ଣ୍ଣବ ତ ଯାଏଁ କାମ ହେଲେ ବହୁତ ଜଲ୍ଦି କରି ପକାସି, ଆରବ ଟିକେ ଜଷ୍ଟ ହେଲୁଆ ହେସି। ଆଉ ଦେଖୁନ୍, ଆମର୍ ପାଏନ୍ ଆନିନେଲେ। ତ ଆଜିକା ରଖ୍ଲି ତିନି ବୋତଲ ପାଏନ୍। କାଁ ହେଲା ଏଇଟା ବର୍ଷା ଦିନ ବେଲେ ବେଶୀ ପାଏନ୍ ନାଇଁ ସରବାର୍ ବେଲି ଆଉ ଟିକେ ତିନି ବୋତଲ ରଖ୍ଲି, ନାହେଲେ ଚାରି ପାଞ୍ଚ ବୋତଲ ରଖ୍ସି। ଆଉ ଦେଖୁନ୍, ତା ଟିଫିନ୍ ବେଗ୍ ମୁଇଁ ନେଇ ଛାଡ଼ୁଛେ। ତ ବାବୁ ବେଲା ନେଇଯାରେ ବାବୁ, ଆଉ କେତେ ଯିମି ବେଲି ବେଲେ ସେ ନେଇକିରି ପଲାଲା। ଆଉ ଶାଢ଼ୀ ପଟା ଏଟା ଦେଖୁନ୍, ମୁଇଁ ଯାହା କାଚିଥିଲି ଶୁଖେଇଥିଲି। ଆଉ ଦେଖୁନ୍, ବାସି ଖାଇସାରିଲୁ। ବାସି ଖାଇସାରିଲା ପରେ ଦେଖୁନ୍, ସେ ବାସନ ମାନେ ଯାହା ପଡ଼ିଥିଲା ମାଜି ପକାସି ବେଲି। ଆଉ ଦେଖୁନ୍, ସବୁ ମାଜି ନେମି ଇହାଦେ। ଆଉ ସେ ସାଇଡ଼୍ ଆଡ଼େ ଯେନ୍ ଘର୍ ଦିଶୁଛେ, ବର୍ଷା ଲାଗି ଆମର୍ ଘର୍ ଏଟା ଭାଙ୍ଗିଗଲା। ତ ଆପଣମାନଙ୍କୁ କେବେ ଗୁଟେ ଦେଖାମି କେନ୍ତା ଭାଙ୍ଗିଛି ଯେ। ଆଉ ଘର୍ ଭାଙ୍ଗିଗଲେ ବି କେନୁ ଘର୍ ଦଉଛନ୍ ଇନୁ। ଆଉ ଯାହାକେ ଦେଖବ ଘର୍ ମିଲୁଛେ, ଲେକିନ୍ ଆମର୍ଟା କାଁ ହେଲା ଯେ ରାସନ କାର୍ଡ଼ଟେ ନାଇଁ କି କିଛି ବି ନାଇଁ ହେବାର୍। ଆଉ ଦେଖୁନ୍, ଆଉ ଥରେ ଭାତ ରାନ୍ଧବାର୍ ଲାଗି ଏଇଟା ମୁଇଁ ଚାଉଲ୍ ତାର୍ ମାନେ ଲଗେଇ ସାରିଲାନ, ଆମର୍ ସାନ୍ଟା ଲଗେଇଛେ। ଆଉ ଭାତ ବି ହେଇ ସାରିଲାନ। ଆଉ ଏଇଟା ସେ ଆରବ ନେମି ବୋଲୁଥିଲା ମିଲ୍ ମେକର୍, ସେ ନେଇ ନେଇ ଆଉ ପଲାଲା। କାଁ ହେଲା କୋବି ତରକାରୀ ନାଇଁ ନିଆ ବୋଇନୁ ଯେ ଘାଏ ନେମି ବୋଲେ ତାର୍ କିଛି ଠିକ୍ ଠିକଣା ନାଇଁ। ତ କୋବିଟା ମିଲ୍ ମେକର୍ ଯେତେବେଳେ ରାନ୍ଧି ସାରିଲା ଫେର୍ ନାଇଁ ନିଆ ବେଲା ପଲାଲା। ତ ସେ ତାହାରୁ ଆମର୍ ଲାଗି ଫେର୍ କର୍ବା। ଆଉ ଦେଖୁନ୍, ଏଇଟା ଆମର୍ ବେଡ଼ରୁମ୍ ବହୁତ କେଚଡ଼ା ହେଇଛେ, ଏଇଟା ଖାଇଛୁଁ। ତ ଇହାଦେ ମୁଇଁ ଏଇଟା ସଫାସୁଫି ଟିକେ କରିନେସି। ବେଡ଼୍ ତ ସଫା କରିଥିଲି, ଛୁଆମାନେ ଟିକେ ଜଷ୍ଟ ସେନ୍ତା କରିଛନ୍। ଦେଖୁନ୍, ଏଇଟା ମୁଇଁ ଗଧ ଶାଗ୍ ତୁଲି ପଲେଇ ଆଇଲିନ। ଆଉ ଗଧ ଶାଗ୍ ଆଜି ରାନ୍ଧମି ବେଲି। ଆଉ ଜଣଙ୍କର ବାରିଆଡ଼େ ଦେଖିଥିଲି, ବହୁତଟେ ହେଇଥିଲା। ମୋତେ ତ ଲୋଭ ଲାଗଲା ସେ ଶାଗ୍ ଦେଖିକିରି। ଆଉ ଇହାଦେ ବର୍ଷା ପାଗକେ ଶାଗ୍ ମାନେ ଏତେ ସୁନ୍ଦର ପୁରା ଆଙ୍କୁରୁଛେ, ପୁରା ଦେଖିଲେ କି ସାର୍ ଦିଆହେଇଛେ, କାଣା ଦିଆହେଇଛେ ବୋଲେ ବହୁତ ସାର୍ ସୁରା କିଛି ନା ଦିଆ ହେଇ। ଆଉ ଶାଗ୍ ତ ବାହାରିଆ ଶାଗ୍ ଏଇଟା, ତ ଥୋଡ଼େ ନା ସାର୍ ଦିଆହେସି। ଆଉ ଦେଖ, ମୁଇଁ ତୁଲି ତୁଲା କରି ପଲେଇ ଆଇଲି ଆଉ ଧୁଇ ଧୁଆ ନେଲି। ଆଉ ଧୁଇ ସାରିଲା ପରେ ଦେଖୁନ୍, କାଟି ନେସି ବେଲି କାଁ ହେଲା, ସବୁ କଅଁଲିଟା ତ ବଛା ନାଇଁ ଲାଗେ, ସବୁ କାଟି ନେଲେ ତାର୍ ମାନେ ଭଲ ହେବା ବେଲି। ଆଉ ଦେଖୁନ୍, ମୁଇଁ ସବୁ କାଟି ନେଇଥିଲି। ଆଉ ଏଟାକେ ଲେସୁନ୍, ପାତଲଘଣ୍ଟା, ବାଇଗଣ, ବରି ଦେଇକରି ମୁଇଁ କର୍ମି ଶାଗ୍। ଆଉ ଦେଖୁନ୍, କଢ଼େଇ ବସେଇ ନେଲିନ, ଇହାଦେ କର୍ମି ଶାଗ୍ର ରେସିପି। ତାର୍ ମାନେ ବରି ବି ଦେଖୁନ୍, ଏଇଟା ବଜାରରୁ ଆନିଥିଲି ସେଦିନ। ମୋର୍ ବରି ଯେନ୍ ଘରେ ବନେଇଥିଲି ଏଇଟା ସରିଗଲା, ତ ହେଥିର୍ଲାଗି ମାର୍କେଟ୍ନୁ ଯାଇଥିଲି ବେଲେ ଏଟା ଘିନି ଆନିଥିଲି କେଜି ବାଗିଲ୍। ତ ସେଟା ଦେଖୁନ୍, କେତେ ବଢ଼ିଆ ବରି। ତ ଦେଖୁନ୍, ଲେସୁନ୍ ଲୁସୁନା ଦେଲି ଆଉ ଶୁଖା ମିର୍ଚା ଦେଲି, ତାର୍ ପରେ ଦେଲି ବରି। ବରି ଟିକେ ଭାଜି ହେଲା ପରେ ବରିକି କୁରକୁଟି ନାଇଁ କରିନ ମୁଇଁ ହେଟା। ତ ଯେତେବେଲେ ଏଇଟା ବାଇଗଣ ଆଉ ଶାଗ୍ ଦେଲା ବେଳକେ ପାନି ଏକା ବିଲି ଯିବା ବଲସେ, ଆଉ ନାଇଁ କରିନ। କାଁ ହେଲା, ବରି ବହୁତ ସେନ୍ତା ହେଇଛେ। ଆଉ ବାଇଗଣ ଦେଖୁନ୍, ଇହାଦେ ଦେଇନେମି। ବାଇଗଣ ଦେଲା ପରେ ସେଟାକେ ଠିକ୍ ଅଦଲ ତାର୍ ମାନେ ଘାଟି ଘୁଟା ନେମା ଆଉ ତେହେରୁ ଶାଗ୍ ତାର୍ ଉପରେ ପକାମା। ଆଉ ଦେଖୁନ୍, ବରି ମାନେ ପୁରା ଗୋଲା ଗୋଲା ହେଇ ମୁଇଁ ଛାଡ଼ିଛେଁ, ନା ଏଇଟା ବିଲେଇନ। ଯେତେବେଳେ ସେନ୍ତା କଲା ବେଳକେ ପାନି ବିଲି ଯିବା ବୋଇଲି, ଆର୍ ମୁଇଁ ହେନ୍ତା କରିଲି ଆଉ ସବୁ ବିଲି ବି ଯାଏସି। ତ ଦେଖୁନ୍, ଏନ୍ତା କରି ମୁଇଁ ଏକା ରାନ୍ଧିନେଲି ଆଉ ଶାଗ୍ଟା ବହୁତ ଟେଷ୍ଟ ଲାଗୁଥିଲା। ତାର୍ ବାବା ବି କହୁଥିଲେ ଭଲ୍ ଲାଗୁଥିଲା। କାଁ ଶାଗ୍ ଜାଣିଲ କାଁ ବାପା ବୋଇଲି ଯେ ସେମାନେ କହିଲେ କି ମୁଇଁ କାଣା ନାଇଁ ଜାନି, ବାକି ଭଲ୍ ଲାଗୁଥିଲା ବୋଲିକି। ଗଧ ଶାଗ୍ ଏଇଟା ଆନି ଯାଇଥିଲି ବୋଲି କହିଲେ ବେଲେ ହଁ, ଭଲ୍ ଲାଗୁଥିଲା ବୋଲି କହିଲେ। ଆଉ ଶାଗ୍, ଗଧ ଶାଗ୍ରେ ବହୁତ ଭିଟାମିନ୍, ବ୍ଲଡ଼୍ ହେସି ବୋଲସନ୍ ଡକ୍ଟର। ଯେତେବେଳେ ଯାହାର ବ୍ଲଡ଼୍ କମ୍ ଥିସି, ଡକ୍ଟର ବି କହେସି ଗଧ ଶାଗ୍ ଖାଇବାର୍ ଲାଗି, ମୁନଗା ଶାଗ୍ ଖାଇବାର୍ ଲାଗି କହେସନ୍। ତ ମୁଇଁ ହେଥିର୍ଲାଗି ଗଧ ଶାଗ୍ ଆଗରୁ ମୋର୍ ଥରେ ବ୍ଲଡ଼୍ ଥରେ କମ୍ ଥିଲା, ବାବୁମାନେ ଯେତେବେଳେ ଦିହେଁ ଥିଲେ ବେଲେ ବହୁତ କମ୍ ଥିଲା ବେଲେ ମୁଇଁ ହେଥିର୍ଲାଗି ଖାଉଥିଲି ବେଲେ ହେଥିର୍ଲାଗି ମୋତେ ଖାଇବାର୍ ଲାଗି ମନ୍ ଲାଗ୍ସି। ଆଉ ଘରେ ବି ଆମର୍ ସେନୁ ବହୁତ ଟେଷ୍ଟି, ଆମର୍ ଖେତେ ମୋର୍ ମା ଘରେ ବେଲେ ବହୁତ ସେନୁ ମୋର୍ ମା ଆନ୍ସି ଆଉ ଆମେ ଖାଏସୁଁ। ଶାଗ୍ ବି ଭଲ୍ ଲାଗ୍ସି। ତ ଦେଖୁନ୍, ପାତଲଘଣ୍ଟା ଦେଲି, ପାତଲଘଣ୍ଟା ଉପରେ ଦେଲି ଶାଗ୍। ଆଉ ଶାଗ୍କେ ଜଷ୍ଟ ଦେଇନେମି ଆଉ ଘାଣ୍ଟି ନେମି ଆଉ ଲୁଣ ଦେଇନେମି। ଆଉ ତ ଖାପି ନେଲେ ଟିକେ ଆରାମସେ ସବୁ ସିଝିଯିବା, ଲଦର ବଦର ହେଇ ବାହାରବା ଶାଗ୍ ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଥିରୁ ବହୁତ ଭିଟାମିନ୍ ଏଇ ଶାଗ୍। ଆପଣମାନେ ଯଦି ଆପଣଙ୍କର ହେନୁ ଅଛି ବେଲେ ତୁଲି ଆନିକରି ରାନ୍ଧିକରି ଖାଇବାର୍ କଥା। ଏଠି ତ କିଛି ପଇସା ଦେଇକିରି ତାର୍ ମାନେ ତ ନାଇଁ ମିଲବାର୍, ମାଫି ମିଲସି ଏଇଟା। ଆଉ ଯେ ଯେନ୍ ଆଡ଼େ ନାଇଁ ମିଲେ, ଟାଉନ୍ ଜାଗା ମାନଙ୍କୁ, ବଜାର ମାର୍କେଟ ମାନଙ୍କୁ ବି ବସିଥିସି। ସେଇଟା ଦେଖୁନ୍, କୁଲେର୍ ଶାଗ୍ ବି ମୁଇଁ ଆନିଥିଲି ଆଜି। ଶାଗ୍ର ତାର୍ ମାନେ ମାର୍କେଟ ଆମର୍ ଘରେ। ଏ କୁଲେର୍ ଶାଗ୍ ଆର୍ ଗୋଟେ ଏଇଟା କେଁ ଶାଗ୍ ଗୋଟେ ବଲସନ୍, ଏଇଟା ଦେଇଥିଲେ। ତ ବୋଇଲେ ମୁଇଁ ଶାଗ୍ କେ ଥାଉ, ଏଇଟା କାଲିକା ରାନ୍ଧମି ବଲସେ। କୁଲେର୍ ଶାଗ୍ କେ ଏଟା ଥୁଇ ନେସି ଆର୍ ଏଇଟା ଗଧ ଶାଗ୍ କେ ଦେଖୁନ୍ ରାନ୍ଧି ନେସି। ଆଜିକା ଶାଗ୍ ବହୁତଟେ ଆମର୍ ଘରେ। ଯେନ୍ ଶାଗ୍ ଦେଖ୍ମି ବେଲେ ନାଇଁ, ଆଉ ଆଜିକା ଶାଗ୍ କେଥିନିଟେ ହେଇଗଲା। ତ ଦେଖୁନ୍, ରନ୍ଧାବଢ଼ା ସରିଲା ମୋର୍। ଏଇଟା ମିଲମିକର୍ ଆଉ ଏଇଟା ଶାଗ୍। ଆଉ ଏଇଟା ବନ୍ଧାକୋବି ତରକାରୀ ଛୁଆମାନଙ୍କର ଲାଗି କରିଥିଲି, ସେଟା ଟିକେ ଥିଲା। ତ ତାର୍ ନାନୀ ଖାଇବେ, ସେମାନେ ମିଲମିକର୍ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍ ପଖାଲ୍, ଆଉ ସିଆଡ଼େ ଶୁଖା ଭାତ ବି ଅଛେ। ତାର୍ ବାପାର୍ ଲାଗି ଶୁଖା ପଖାଲ୍ କରାହେଇଥିଲା ଆଜିକା। ଆଉ ଏଇଟା ଦେଖୁନ୍, ଚନା ଝୋଲ ହୋଟେଲକେ ନେଲେ ଆଉ ଏଇଟା ବହୁତ ଅଛି।
ତ ଫ୍ରେଣ୍ଡ, ମୋର୍ କାମ ସବୁ ସରିଲା। ଇହାଦେ ଚାଲୁନ୍ ଟିକେ କପଡ଼ା ତ ଦେଖମା ଶୁଖିଛେ। ଖରା କରିଥିଲା, ଶୁଖିଥିବା ଆନମି, ନାଇଁ ତ ପଛେ ଆନମି। ଶୁଖିଗଲାନ, ଏଇଟା ଆନି ଆମା। ତ ବାକିଟାକେ ହେନ୍ତା ନୁହେଁ ଶୁଖେ, ତାହେଲେ ପଛାକା ଆନମା। ଆଉ ଏଟାକେ ଶାଢ଼ୀକେ ପାତିକି ରଖିନେସି, କାଁ ହେଲା ରଖଲା ଏଟା ଥୁଇଲେ ଲାଭ ଦେବା। ଦେଖୁନ୍, ଶୁଖିଗଲାନ ମୋର୍ ଶାଢ଼ୀ। ଆଉ କେତେ ଗରମ ପୁରା ହଉଛି କହୁନ୍ ନାଇନ। ଶ୍ରାବଣ ମାସ ହେଇକରି ଏତେ ବର୍ଷ ତାର୍ ମାନେ ଖରା ହଉଛି ଯେ ଟିକେ ବି ବର୍ଷା ନାଇଁ, ଖାଲି ଖରା ଖରା ଖରା। ଖରାରେ ଲୋକମାନେ ମରିଯିବେ ନା, ଚାଷ ବାଡ଼ି କେନ୍ତା କରି କରିବେ ଯେ। ବର୍ଷା ତ ବିଲକୁଲ ଇନୁ ନାଇଁ ହେବାର୍, କାଁ ହେଲା ଯେ। ତ ଚାଲୁନ୍, ମୁଇଁ ମୋର୍ ଶାଢ଼ୀକେ ରଖିନେସି, ତ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ତାର ବାପା ଏଇଟା ଖାନା ପିନା କରବା। ବାସି ତ ଖାଇଛେ ମାନେ ମତେ ଏତେ ଭୋକ ନା କରବା। ତ ପଛେ ଟିକେ ଖାଲି ଲେଟ୍କେ ତାର୍ ମାନେ କାଣା ଟିକେ ଖାଏ, କାଣା ବେଲେ ଭାତ ଖାଇମି, ଆଉ ଟିକେ କମ୍ ଖାଇମି, ନା ହେନ୍ତେ ଭୋକ ନା। ମୁଁ ଥରେ ହେଥିଲେ ଡବଲ୍ ମୁଇଁ କେବେ ନାଇଁ ଖାଏ। ଯଦି ଖାଇନେମି ବେଲେ ମତେ ଆର୍ ଭୋକ ନାଇଁ କରେ। ତ ଆଜି ଖାଇ ନେଇଛେଁ ବାସି ଭାତ। ବାସି ଭାତ ଭଲ ଲାଗୁଥିଲା ତ ବେଲେ ଖାଇ ପକାସି ମୁଇଁ ଖାଇ ନେଇଛେଁ। ତ ତାର ବାପା ଆଇଲେ ଖାଇମା ଆଉ ଟିକେ।
ତ ଶାଢ଼ୀକେ ମୁଇଁ ସୋମବାର ଦିନ ଏଟା ପିନ୍ଧିଥିଲି ବେଲେ କାଚିଥିଲି। ଆଉ କାଚି କୁଚା କରି ଏଟା ଥୁଇ ନେଲେ କାମଟେ ପଟି ଆସେ। ଯଦି ଇଆଡ଼େ ସିଆଡ଼େ ପକାବ, ଇନୁ ସେନୁ ହେସି। ତ ହେଥିର୍ଲାଗି ଯେନ୍ କାମଟା ସାଙ୍ଗେ ସାଙ୍ଗେ କଲେ ହେସି। ମୁଇଁ ଯେନ୍ଟା ବି ପିନ୍ଧିସି ସାଙ୍ଗେ ସାଙ୍ଗେ କାଚି କରି ସାଙ୍ଗେ ସାଙ୍ଗେ ଗଡରେଜ୍ ଥୁଇନେସି। ଆଉ ଦେଖୁନ୍, ଏଇଟା ମୁଇଁ ମୁହଁ ଟିକେ ଧୋଇ ପକାସି ବେଲି, କାଁ ହେଲା ଯେ ଆଜିକା ଶାଗ୍ ଦେଲେ ତୁଲି ଗଲି ଆଉ ଶାଗ୍ ତୁଲିକରି ଆଇଲି। ଆଉ ସେ ତା ବାବୁର ବଡ଼ମା ଆର୍କେ ବି ଶାଗ୍ ନେଇ ନେଲି ବେଲେ ଖରା ଖରା ତ ଜାନା ଆନା ଲାଗି ମୋର୍ ପୁରା ଝାଲ ବହୁତଟେ ଦେଲା। ଆଉ ବାବୁମାନଙ୍କର କପଡ଼ା ବି ଦେଖୁନ୍ ବହୁତଟେ ପଡ଼ିଥିଲା, ତ ଏଥିର୍ଲାଗି ମୁଇଁ ସରଫ ଦେଇକିରି ବତୁରେଇ ନେଇଥିଲି। ରାତି ଏଇଟା ମୁଇଁ କାଚସି, ଇହାଦେ ତ ନାଇଁ କାଚିନ, କଦରା ଲାଗ୍ସି ମତେ କାଚବାର୍ ଲାଗି। ସବୁବେଲେ କେତେ ହେଲେ ପାଏନ୍ ପାଏନ୍ ହଉଥିବ ବୋଲସେଁ, ଏଇଟା ସରଫ ଦେଇକିରି ବତୁରେଇ ନେଇଥିସି, ତ ରାତି କାଚ୍ମି ଏଇଟାକେ। ତ ବ୍ଲଗ୍ଟା ମୋର ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡ, ହେଥିର୍ଲାଗି ମୁଇଁ ବ୍ଲଗ୍ଟା ଇନୁ ଏଣ୍ଡ କରିଛେଁ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.